ପୁଣି ଦୁଲୁକିବ ବାରବାଟି ଷ୍ଟାଡିୟମ। ଡିସେମ୍ବର ୯ ତାରିଖରେ ଖେଳାଯିବ ଅନ୍ତର୍ଜାତିକ କ୍ରିକେଟ ମ୍ୟାଚ। ପ୍ରସ୍ତୁତ ହେଉଛି ପିଚ୍। ଭାରତ-ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ ଖେଳାଯିବ। ମଝିରେ ମାତ୍ର 20 ଦିନ ଥିବାରୁ ପିଚ୍ ଓ ପଡ଼ିଆର ପ୍ରସ୍ତୁତିରେ ଲାଗିଛନ୍ତି ଗ୍ରାଉଣ୍ଡ ଷ୍ଟାଫ ଓ କ୍ୟୁରେଟର ମାନେ। ସେପଟେ ମଡର୍ଣ୍ଣ ଗ୍ରାସ୍ କଟର ସାହାଯ୍ୟରେ ପଡ଼ିଆର ଗ୍ରାସ୍ କଟିଂ କରାଯାଇ ଏହାକୁ ଚେସ୍ ବୋର୍ଡ ସେପ୍ ଦିଆଯାଉଛି। ପିଚ୍ରେ ପାଣି ଓ ରୋଲିଂ କାମ ମଧ୍ୟ ଚାଲିଛି। ଅନ୍ୟପକ୍ଷରେ ଗ୍ୟାଲେରୀ ମରାମତି ଓ ରଙ୍ଗ କାମ ମଧ୍ୟ ଜୋରସୋରରେ ଚାଲିଛି। ସମସ୍ତଙ୍କର ଆଶା, ବାରବାଟୀରେ ଏଥର ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ।
ଦେଖନ୍ତୁ, ଆମକୁ ତ ବହୁତ କମ୍ ମ୍ୟାଚ୍ ମିଳେ ଆଉ ଯେତେବେଳେ ମିଳେ, ଆମେ ଯେତେବେଳେ ବି ଆସୁ ମ୍ୟାଚ୍ ଦେଖିବା ପାଇଁ, ଷ୍ଟାଡ଼ିୟମ୍ ପୁରା ଫୁଲ୍। ସେ ୱାନ୍ ଡେ ହଉ କି ଟି-20 ହଉ। ଏଟା ଯଦି ଟି-20, ମୋତେ ଲାଗୁନି ଟିକେଟ୍ ମିଳିବ। ହଁ, ଫୁଲ୍ ରହିବ। ମାନେ ଇଣ୍ଡିଆ ଯେଉଁ ଏବେ ଯେଉଁ ଟିମ୍, ଯେଉଁ ପୋଜିସନ୍ ତାର, ନମ୍ବର ୱାନ୍ ଟିମ୍ ଆକ୍ଚୁଆଲି, ଯେଉଁ କାଟେଗୋରୀ ସେମାନେ ଖେଳୁଛନ୍ତି, ତାଙ୍କର ଯେଉଁ ଫ୍ଲୋ ଅଛି ଏବେ, ଆଉ ଆଶା କରୁଛୁ କି ସେ ମ୍ୟାଚ୍ ମାନେ ଆମେ ହିଁ ଜିତିବା।
ବାରବାଟୀ ରେକର୍ଡରେ କିନ୍ତୁ ଦକ୍ଷିଣ ଆଫ୍ରିକାର ପଲ୍ଲା ଭାରି ରହିଛି। ଏଠାରେ ଦୁଇଟି ମ୍ୟାଚ୍ ଖେଳି ଦକ୍ଷିଣ ଆଫ୍ରିକା ଏକତରଫା ଭାବେ ଭାରତକୁ ହରାଇଛି। ତେଣୁ ଏହି ମ୍ୟାଚ୍ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ସେପଟେ ପ୍ରସ୍ତୁତ ସହିତ ଆସନ୍ତା ୧ ତାରିଖରୁ ଅନଲାଇନ୍ ଟିକେଟ୍ ବିକ୍ରି କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି ଓସିଏ। ପରେ ପରେ ୩ ଓ ୪ ତାରିଖରେ ଅନୁବନ୍ଧିତ ସଂଘ, ସ୍କୁଲ ଓ କଲେଜ ପାଇଁ ଅଫଲାଇନରେ ଟିକେଟ୍ ବିକ୍ରି ହେବ। ପରେ ୫ ତାରିଖରେ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି ହେବ।
ଟିକେଟ୍ ଆପଣମାନେ ଆମର ଡିସେମ୍ବର ୧ ତାରିଖ ଦିନ ଅନଲାଇନରେ ସେଲ୍ ଆଭେଲେବୁଲ୍ ହେବ। ଆଉ ୪ ତାରିଖ, ୩ ତାରିଖ, ୪ ତାରିଖ ଅଫଲାଇନରେ ଯେଉଁମାନେ ଆଫିଲିଏଟେଡ୍ ୟୁନିଟ୍ ଅଛନ୍ତି, ସେମାନେ ଆମର କନଫରେନ୍ସ ହଲ୍, ଓସିଏ କନଫରେନ୍ସ ହଲ୍ରୁ ସେମାନେ ଟିକେଟ୍ ସେମାନେ ଗ୍ରହଣ କରିବେ। ଆଉ ୫ ତାରିଖ ଦିନ ଅଫଲାଇନରେ ଟିକେଟ୍ କାଉଣ୍ଟରରେ ଆଭେଲେବୁଲ୍ ହେବ। ୫, ଆମର ସେଠି ଛଅଟା କାଉଣ୍ଟର ଅଛି।
୧୦ ମାସ ପରେ, ଅର୍ଥାତ୍ ଆଉ ୨୦ ଦିନ ପରେ ବାରବାଟୀରେ ଭାରତ-ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ। ଏଥିପାଇଁ ତ ପ୍ରସ୍ତୁତି ଜୋରସୋରରେ ଚାଲିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ବାରବାଟୀରେ ଆଉ ଏକର ରୋମାଞ୍ଚକର ମ୍ୟାଚ୍। କିନ୍ତୁ ଗୋଟିଏ କଥା ଆମକୁ ସମସ୍ତଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ବାରବାଟୀରେ ଦକ୍ଷିଣ ଆଫ୍ରିକା ଗତ ଦୁଇଟି ଟି-20 ମ୍ୟାଚ୍ରେ ଏକତରଫା ବିଜୟ ହୋଇଛି। ତେଣୁ ଭାରତକୁ ବାରବାଟୀରେ ଏ ଟି-20 ଜିତିବା ପାଇଁ ନିଶ୍ଚିତ ଭାବରେ ଅତି ସୁନ୍ଦର ଖେଳ ପ୍ରଦର୍ଶନ କରିବାକୁ ପଡ଼ିବ। ସେ ଯାହା ହେଉ, ଦର୍ଶକ କିନ୍ତୁ ଖଚାଖଚ ଭରି ରହିବେ, ବାରବାଟୀରେ ସୁନ୍ଦର ପରିବେଶ ରହିବ। ଆଉ ଅପେକ୍ଷା ଖାଲି ସେଇ ମ୍ୟାଚ୍କୁ।
ଆଗାମୀ ୨୦ ଦିନ ପରେ ମ୍ୟାଚ୍। ତେଣୁ ଦର୍ଶକ ଓ ଓଡ଼ିଶାର ଯୁବ ଖେଳାଳିଙ୍କ ମଧ୍ୟରେ ଏବେଠୁ ଉତ୍ସାହ ବଢ଼ିବାରେ ଲାଗିଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।